ବାସ୍, ଆମର କାମ ଶେଷ। ବୁଝିଲୁ ରାଧା, ଶ୍ୟାମା ବିଷୟରେ ଆମେ ଆଉ କିଛି ହେଲେ ଜାଣିନୁ। ଶ୍ୟାମା ବିଷୟରେ ଆମେ କିଛି ହେଲେ ଜାଣିନୁ। ଏବେ ନିଖିଲ ଚୌଧୁରୀ ଖୋଜ, ଏଇ ଅନ୍ଧକାରକୁ କାଟିଦେଇ ସ୍ତ୍ରୀକୁ ଖୋଜି ବାହାର କର। ଦେଖେ ଦେଖେ ତମ ଦୁହିଁଙ୍କର କେତେ ପ୍ରେମ। ଆରେ ରାଧା, ବୁଝିଲୁ, ସେ ଚୌଧୁରୀ ଘରର ଲୋକଗୁଡ଼ାଙ୍କୁ ଗୋଟିଏ ଦିନ ପାଇଁ ହେଲେ ବି ତ ଶାସ୍ତି ଦେଇ ପାରିଛି। ସେଇଥିରେ ମୋ ହୃଦୟକୁ ନା ଶାନ୍ତି ମିଳିଯାଇଛି ରେ। ଟିକ୍ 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 ଟିକ୍, ଚୁପ୍ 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 ଚୁପ୍। ଦେଖ ଦେଖ ରାଧା, ଦେଖ, ସେ ଚୌଧୁରୀ ଘରର ଲୋକଗୁଡ଼ାଙ୍କର ରାତିର ନିଦ ତ ଛଡ଼େଇ ନେଇଛି ମୁଁ। ଆରେ ଗୋଟିଏ ଦିନ ପାଇଁ ହେଲେ ବି ତ କରିଛି। ଆହୁରି ଅନେକ ରାତି, ଆହୁରି ଅନେକ ରାତି ସେମାନେ ଚାହିଁକି ରହିବେ, ଆଉ ମୁଁ ଆରାମରେ ଶୋଇବି, ଆରାମରେ। ନିଖିଲ ଚୌଧୁରୀ, ପାରୁଛୁ ତ ଖୋଜି ବାହାର କର ତୋ ସ୍ତ୍ରୀକୁ। ଆଉ ଯଦି ତୁ ନ ପାରିବୁ, ତାହେଲେ ଏଇ ଅନ୍ଧାର ଭିତରେ ପଚି ସଢ଼ି ଶ୍ୟାମା ମରୁ।
ନା ମା, ପ୍ଲିଜ ତମେ ଏମିତି କର ନା। ହତ୍ୟା କରିବାଟା ଯେ ମହାପାପ।
ଏଇସବୁ ପାପ ପୁଣ୍ୟ ଏସବୁ ବଟୁଆ ଭିତରେ ପୂରେଇ ରଖିଦେ। ଥରେ ଯେତେବେଳେ ବନ୍ଧୁକ ଭିତରୁ ଗୁଳିଟା ବାହାରି ଯାଇଛି, ସେତେବେଳେ ଆଉ ସେଇଟାକୁ ଫେରେଇ ଦେଇ ହବନି ଝିଅ ମୋର। ବୁଝିପାରୁଛୁ? ମନକୁ ଦୃଢ କର। ବାଜି ଏବେ ଆମ ହାତ ମୁଠାରେ। ଚାଲ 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 ଚାଲ।
ମୁଁ ଯାଉଛି, ଚୁପ୍, ଆସ୍ତେ, ଶୁଣିଦବ।
ଆରେ ଚାଲ, କେହି ଶୁଣିବେନି। ଚାଲ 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 ଚାଲ।
ସାନ ବାବୁ, ସାନ ବାବୁ, ମତେ ବଞ୍ଚାନ୍ତୁ। ସାନ ବାବୁ, ମତେ ଏଠୁ ଆପଣ ବାହାର କରି ନେଇଯାଆନ୍ତୁ। ସାନ ବାବୁ, ଆପଣ ଶୁଣି ପାରୁନାହାନ୍ତି ମୋ କଥା? ମୁଁ ଆପଣଙ୍କୁ ଡାକୁଛି, ଆପଣ ଶୁଣି ପାରୁଛନ୍ତି ନା? ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଆପଣ ଶୁଣନ୍ତୁ। ସାନ ବାବୁ, ମତେ ଏଠୁ ଆପଣ ବାହାର କରି ନେଇଯାଆନ୍ତୁ। ସାନ ବାବୁ, ସାନ ବାବୁ, ମତେ ଉଦ୍ଧାର କରନ୍ତୁ ଏଠୁ। ସାନ ବାବୁ।
ସନ୍ଧ୍ୟା ହେଇଗଲାଣି। ମତେ ଲାଗିଲା ଯେମିତି ଶ୍ୟାମାକୁ ସ୍ୱର ଶୁଭିଲା, ମତେ ଡାକୁଛନ୍ତି ସେ। ନା, ଯେମିତି ହେଲେ ବି ଶ୍ୟାମାଙ୍କୁ ଖୋଜିବାକୁ ହିଁ ହବ। କିନ୍ତୁ କେମିତି ଖୋଜିବି? କୋଉଠି ତମେ ଶ୍ୟାମା?
ପହଲି ଭାଇ।
ହଁ।
ଏଇଟା ଏଇଠି ରଖିଦଉଛି।
ଠିକ ଅଛି, ଠିକ ଅଛି।
ଆଚ୍ଛା, ମୁଁ ତମକୁ ଆଗରୁ ଯୋଉ ଟଙ୍କା ଦେଇଥିଲି ସେଇଥିରୁ କାଟି ନବ, ହେଲା?
ହଁ, ଠିକ ଅଛି।
ମୁଁ ଆସୁଛି ତାହେଲେ।
ହଁ।
ଭାଇ, ଟିକେ ପାଣି ଦବ?
ହଁ, ଏଇ ନିଅନ୍ତୁ। ଆଚ୍ଛା, ଆପଣଙ୍କୁ ଦେଖୁଛି ବହୁତ ସମୟ ହେଲା ଗାଡ଼ି ଭିତରେ ଥମ ହେଇ ବସିଛନ୍ତି। ଭାବୁଥିଲି ଶୋଇପଡ଼ିଛନ୍ତି ବୋଧେ। ଆଗରୁ ତ କେବେ ବି ଏ ଜାଗାରେ ଆପଣଙ୍କୁ ଦେଖିଲା ଭଳି ମନେ ହେଉନି। ଅନ୍ଧାରିଆ ଗାଁ ରାସ୍ତାରେ ବାଟ ଭୁଲି ଯାଇପାରନ୍ତି। ଆଚ୍ଛା, ଆପଣ ରୁହନ୍ତି କୋଉଠି? ଫେରି ଯାଆନ୍ତୁ ସେଠିକି।
ମୁଁ ମୋ ସ୍ତ୍ରୀଙ୍କୁ ଖୋଜୁଛି। କାଲିଠୁ ତାଙ୍କୁ ଖୋଜିକି ପାଉନି।
କି କଥା କହୁଛନ୍ତି? ପୁଲିସକୁ ଜଣେଇଛନ୍ତି?
ହଁ, ପୋଲିସ ନିଜ କାମ କରୁଛି, କିନ୍ତୁ ଏବେ ବି କୌଣସି ଖବର ମିଳିନି।
ଓ, ବୁଝିଲି। ତେଣୁ ଆପଣ ନିଜେ ନିଜେ ଖୋଜୁଛନ୍ତି। ଠାକୁରେ କରନ୍ତୁ ପାଇଯାଆନ୍ତୁ। ଆଚ୍ଛା, ଚା କପେ ପିଇବେ? ଦେବି?
ଦିଅନ୍ତୁ।
ଆପଣଙ୍କୁ ଦେଖି ମୁଁ ବୁଝିପାରୁଛି ଆପଣ ବହୁତ କ୍ଳାନ୍ତ। ଗରମ ଗରମ ଚା ଟିକେ ପିଅନ୍ତୁ, ଦେହଟାକୁ ଟିକେ ଆରାମ ଲାଗିବ। ଏଇ ନିଅନ୍ତୁ।
Thank you. ବହୁତ ସମୟରୁ କାହାକୁ କଣ୍ଟାକ୍ଟ ବି କରିନି। ଥରେ ଟିକେ ଫୋନଟା ଦେଖେ। ଓ ନୋ, ଏତେ ଗୁଡ଼ିଏ ମିସ୍ କଲ୍।
ଇଏ କି ଦୁଶ୍ଚିନ୍ତାରେ ପଡ଼ିଲି କୁହନ୍ତୁ ତ ଆପଣ।
ଜମା ବ୍ୟସ୍ତ ହୁଅନ୍ତୁନି, କିଛି ଗୋଟେ ଖବର ନିଶ୍ଚୟ ମିଳିବ। ନିଖିଲ, ଏ ନିଖିଲ, ତୁ କୋଉଠି? ଆରେ ସମୁଦି ସମୁଦୁଣୀ ତ ସକାଳ ପହରୁ କିଛି ନ ଖାଇ ବସିଛନ୍ତି, ତୁ କୁଆଡ଼େ କୁଆଡ଼େ ଯାଇ ବୁଲୁଛୁ? ଏପଟେ ଆମେ ଶ୍ୟାମାକୁ ଖୋଜି କେହି ପାଉନୁ, ସେପଟେ ତୋର ଫୋନରେ ରିଙ୍ଗ ହେଇ ଚାଲିଛି, ତୁ ଫୋନ ଉଠଉନୁ। ଆରେ ତୁ କୋଉଠି କ'ଣ କରୁଛୁ? ତୋର ଘଟଣା କ'ଣ? ତୁ ଏଯାଏ ଘରକୁ ଫେରୁନୁ କାହିଁକି?
ବାବା, ମୁଁ ପାଖାପାଖି ହିଁ ଅଛି, କିନ୍ତୁ ପ୍ଲିଜ ପ୍ଲିଜ ମତେ ଘରକୁ ଫେରିବାକୁ କୁହନି। ଶ୍ୟାମାଙ୍କୁ ନ ନେଇ ମୁଁ ଘରକୁ ଫେରି ପାରିବିନି।
ନିଖିଲ, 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 ମୋ କଥା ଶୁଣ।
ବାବା ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମତେ ଘରକୁ ଫେରିବାକୁ କୁହନି। କୋଉ ମୁହଁରେ ମୁଁ ଘରକୁ ଫେରିବି କୁହ ତ? ଯୁଆଡ଼େ ବି ଯାଉଛି ଶ୍ୟାମାଙ୍କ ବିଷୟରେ ପଚାରୁଛି, ତାଙ୍କୁ ଯିଏ ବି ଚିହ୍ନିଛନ୍ତି ମତେ ଖାଲି ଗୋଟେ କଥା କହୁଛନ୍ତି ବାବା, ଯେ ଶ୍ୟାମା ଭଳି ଗୋଟେ ଶାନ୍ତ ଶିଷ୍ଟ ଝିଅକୁ କିଏ କିଡନାପ କରିବ? ମତେ ବହୁତ ଅସ୍ଥିର ଲାଗୁଛି ବାବା। ମତେ ଲାଗୁଛି ଶ୍ୟାମାଙ୍କ ଉପରେ କିଛି ଅତ୍ୟାଚାର ହଉନି ତ? ହୁଏତ ଆମକୁ କେହି ବିପଦରେ ପକେଇବାକୁ ଚାହେଁ, ଆମକୁ କଷ୍ଟ ଦବା ପାଇଁ ଶ୍ୟାମାଙ୍କୁ କଷ୍ଟ ଦଉଛି ବାବା।
ଆରେ ଇଏ କ'ଣ ତୁ ଭାବୁଛୁ ନିଖିଲ? ଆଚ୍ଛା ଠିକ ଅଛି, ଠିକ ଅଛି, ତୁ ଘରକୁ ଫେରିଆ, ତାପରେ ଆଉ କିଭଳି ଭାବେ ଶ୍ୟାମାକୁ ଖୋଜାଖୋଜି କରାଯାଇପାରିବ ଆମେ ଏକା ସାଙ୍ଗେ ବସି ଆଲୋଚନା କରିବା।
ପ୍ଲିଜ ବାବା, ପ୍ଲିଜ ମତେ ରିକ୍ୱେଷ୍ଟ କରନି ବାବା, ମୁଁ ଘରକୁ ଫେରି ପାରିବିନି।
ନିଖିଲ, ନିଖିଲ ଶୁଣ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା,